ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଟାଉନ ଥାନା ପରିସରରେ ଆସନ୍ତା ଗଣେଶ ପୂଜା ଭସାଣି ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏବର୍ଷ ଗଣେଶ ପୂଜାକୁ କିଭଳି ସୁରୁଖୁରୁରେ ଏବଂ ଭସାଣି ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ଏବଂ ପୂଜା କମିଟି ସଦସ୍ୟମାନଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏ ବୈଠକରେ ଯାଜପୁର ଏସ୍ଡିପିଓ, ଯାଜପୁର ଆଡିସନାଲ ତହସିଲଦାର ଏବଂ ଟାଉନ ଥାନା ଅଧିକାରୀ ଉପସ୍ଥିତ ରହିଥିଲେ। ତେବେ ଏବର୍ଷ ସହରରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ମେଢ଼ ହେଉଥିବା ବେଳେ ଡିଜେ ସାଉଣ୍ଡକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଥିବାର ସୂଚନା ଦିଆଯାଇଛି।
ସତ୍ୟବ୍ରତ ଲେଙ୍କା, ଏସ୍ଡିପିଓ ଯାଜପୁର। ଆମେ ଆଗରୁ ଗୋଟେ ପ୍ରିପାରେଟରୀ ମିଟିଂ କରିଥିଲୁ। ଆମର ଏଡିଏମ୍ ଥିଲେ, ପ୍ରିପାରେଟରୀ ମିଟିଂ କରିଥିଲୁ। ଆଜି ଭସାଣି ପାଇଁ ଆଉ ଗୋଟେ ପ୍ରିପାରେଟରୀ ମିଟିଂ କଲୁ। ତାପରେ ବି ଗୋଟେ ଶାନ୍ତି କମିଟି ମିଟିଂ ନେଇ ଗୋଟେ ମିଟିଂ କରିବୁ। ଇଏ ବର୍ଷ ଯାହା ଆମ ପାଖରେ ଖବର ଅଛି, ପାଖାପାଖି 55ଟା ମେଢ଼ ବିଭିନ୍ନ ସହରର ବିଭିନ୍ନ ଜାଗାରେ ହବ ଏବଂ ଭସାଣି ସେଇ 55ରୁ ପାଖାପାଖି 40-45ଟା ଭସାଣି ଶୋଭାଯାତ୍ରାରେ ଆସିବେ। ତେଣୁ ତାଙ୍କୁ ଆମେ ସମୟ ଦେଇଛୁ 10ଟା ସୁଦ୍ଧା, ରାତି 10ଟା ସୁଦ୍ଧା ସେମାନେ ଭସାଣି ସାରିବେ। ସ୍ଥଳ ବିଶେଷରେ ଯଦି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରାଜି ହେବ, ତାହେଲେ ଆଉ ଅଧଘଣ୍ଟେ କିମ୍ବା ଘଣ୍ଟାଏ ଅଧିକା ଦିଆଯାଇପାରେ, ଯେଉଁଦିନ ଟିକେ ଅଧିକା ମେଢ଼ ରହିବ। ପ୍ରାୟ 5 ଦିନ ଧରି ଭସାଣି ହେବ ଏବଂ ସବୁଦିନ ପାଇଁ ଆମର ପ୍ରତି କ୍ଲବର ମୁରବୀମାନଙ୍କ ସହିତ ଆମେ ଆଲୋଚନା କରିଛୁ ଏବଂ ଏ ବର୍ଷ ପୂଜା ଏବଂ ଭସାଣି ଶାନ୍ତି ଶୃଙ୍ଖଳା ସହିତ ହେବ ବୋଲି ଆମେ ଆଶାବାଦୀ ଅଛୁ। ଡିଜେ ବନ୍ଦ କରାହେଇଛି, କେବଳ ବ୍ୟାଣ୍ଡ ପାର୍ଟି ବାଜାରେ ଯିବ ଏବଂ 8ଟା ବକ୍ସ ସେମାନଙ୍କୁ କହିଛୁ 60 ଡେସିବେଲ ଅଣ୍ଡରରେ କରିବା ପାଇଁ, ଯାହା ସାଉଣ୍ଡ ଅଛି ତାର ସେଇ ଭିତରେ ସାଉଣ୍ଡ ଲିମିଟ ଭିତରେ କରିବା ପାଇଁ।
ରଶ୍ମି ରଞ୍ଜନ ସାହୁ, ଶାନ୍ତି କମିଟି ସଦସ୍ୟ। ଇଏ ଯୁବକ ମାନଙ୍କର ପୂଜା। ଆଉ ଯାଜପୁର ସହରରେ ପାଖାପାଖି 50ରୁ 55 କମିଟିରେ ଗଣେଶଙ୍କ ମୂର୍ତ୍ତି ପୂଜା ପାଇବ। ଏବଂ ଆଜି ଯୋଉ ଆମର ବୈଠକ ବସିଥିଲା, ଥାନା ସମ୍ମୁଖରେ ବସିଥିଲା ଯେ ଏସଡିପିଓ ସାର୍ ଥିଲେ ଆଉ ଥାନା ଅଧିକାରୀ ଥିଲେ ଏବଂ ସେ ଯୋଉ ନିୟମ ଯୋଉ କହିଲେ, ଯୋଉ ଗାଇଡଲାଇନ ଆମକୁ ଦେଇଛନ୍ତି ଯେ ପୂଜା ଯୋଉଭଳି ଭାବରେ ରାତି 10ଟା ମଧ୍ୟରେ ଭସାଣି କାର୍ଯ୍ୟକ୍ରମ ଶେଷ ହବ, ଭସାଣିରେ ସର୍ବନିମ୍ନ କେତୋଟି ବକ୍ସ ଲାଗିବ, ଆଇନ ଶୃଙ୍ଖଳା ପରିସ୍ଥିତି କୋଉଭଳି ଭାବେ ରହିବ, କୋଉଭଳି ଭାବରେ ଯୋଉ ନିଶା କାରବାର ତାକୁ ମଧ୍ୟ ବନ୍ଦ କରାଯିବ ଏବଂ ଭସାଣି 21 ତାରିଖରୁ ଆରମ୍ଭ ହେଇ 26 ତାରିଖ ପର୍ଯ୍ୟନ୍ତ କେବଳ ଶାନ୍ତି ଶୃଙ୍ଖଳାରେ ସରିବ, ତାପରେ ଯେ ଆଲୋଚନା କରାଯାଇଥିଲା। ପୂଜାକୁ ମହାଆଡମ୍ବରରେ ପାଳନ କରାଯିବ। ଏଥରକ ପ୍ରାୟ ବହୁତ କମିଟି ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାରମାନେ ସାମିଲ କରିବେ, ଶାନ୍ତି ଶୃଙ୍ଖଳା ବଜାୟ ରଖିବେ। ପୂଜାଠୁ ଭସାଣି ବହୁତ ସୁନ୍ଦର ଭାବରେ ଆୟୋଜନ ହବ। ଆଉ ଏ ମଧ୍ୟ ଆଜି ଯୋଉ ଯୁବକମାନେ ଆଜି ସମସ୍ତେ ପହଞ୍ଚିଥିଲେ ଏବଂ ବୈଠକରେ ତାହା ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରାହେଲା।
ଯାଜପୁରରୁ ବିବୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।